ବରେଣ୍ୟ ଲେଖକ ଶ୍ରୀ ଅଚ୍ୟୁତାନନ୍ଦ ପତିଙ୍କର କଲମ ମୁନରୁ ଗଳ୍ପଟିଏ, କଣ୍ଢେଇ ରାଜ୍ୟ। ରାଜା ଥିଲେ, ରାଜାଙ୍କର ମହାମାନ୍ୟ ମହାମନ୍ତ୍ରୀ ଥିଲେ, ମହାମନ୍ତ୍ରୀଙ୍କ ପୁଅ ଯୁବମନ୍ତ୍ରୀ ଥିଲେ, ଯୁବମନ୍ତ୍ରୀଙ୍କର ଚାଣୁର ମୁଷ୍ଟିକ ଚମଚ ଗୋଷ୍ଠୀ ଥିଲେ, ଚମଚ ଗୋଷ୍ଠୀଙ୍କର ଚାରିଗୁଣ ମା ପଲପଲ ପଲଟନ ଥିଲେ। ତେଣୁ ମହାମାନ୍ୟ ମହାମନ୍ତ୍ରୀ ପ୍ରାଜ୍ଞ, ପ୍ରଜାପ୍ରିୟ, ପରୋପକାରୀ, ପର୍ଯ୍ୟାପ୍ତ ଯଶା, ପୟତ ପ୍ରାଣ, ପରମ କାରୁଣିକ ଇତ୍ୟାଦି ଇତ୍ୟାଦି ସବୁ ସେ ଅଲବତ ଥିଲେ। ହଁ, ରାଜା ଥିଲେ, ରାଜାଙ୍କର ମହାମାନ୍ୟ ମହାମନ୍ତ୍ରୀ ଥିଲେ। ରାଜା ମହାମନ୍ତ୍ରୀଙ୍କର ହରେକ ହୁକୁମରେ ଗୋଟେ ମୁଣ୍ଡ ହଲାଇ କଣ୍ଢେଇ ହୋଇ ଖାଲି ହଁ ବୋଲି ମୁଣ୍ଡ ଟୁଙ୍ଗାରୁଥିଲେ। ରାଜାଙ୍କର ଏମିତିକା ସବୁ ହଁ ଅଭ୍ୟାସକୁ ଅବ୍ୟାହତ ରଖିବାକୁ ମହାଧୂର୍ତ୍ତ ମହାମନ୍ତ୍ରୀ ସଦା ସତର୍କ ଥିଲେ। ମନ୍ତ୍ରୀଙ୍କ ମର୍ଜି ଅନୁଯାୟୀ କଣ୍ଢେଇ ସମ୍ପ୍ରଦାୟର ରାଜାମାନେ ମୁଣ୍ଡରେ ରାଜକୀୟ ଜମ୍ବୁରା ଖଞ୍ଜି ସମ୍ମାନର ସତରଞ୍ଜି ଉପରେ ପହଣ୍ଡି ବିଜେ କରି ସିଂହାସନକୁ ଆସୁଥିଲେ ଅଥବା ବିଧା ଖାଇ ପୋଷାକ ଖସାଇ ଖରାବେଳର ଗାଈଆଳ ଟୋକା ଭଳି ଧଁସଁ ହୋଇ ସିଧା ସିଧା ଖସୁଥିଲେ। ପ୍ରକାଶ ଥାଉ କି ଆସିଲା, ବସିଲା, ଖସିଲା, ଅର୍ଥାତ୍ ସବୁବେଳେ ସବୁ ଅବସ୍ଥାରେ ରାଜାଙ୍କ ତୁଣ୍ଡରେ ତୁଣ୍ଡି ବନ୍ଧା ହୋଇଥିଲା। ଥରେ ଏମିତି ହେଲା, ମହାମନ୍ତ୍ରୀଙ୍କର ଏକ ଜଘନ୍ୟ ଯୋଜନା ଉପରେ କଣ୍ଢେଇ ରାଜାଙ୍କର ମୁଣ୍ଡ ହଲିଲା ନାହିଁ। ମହାପ୍ରତାପୀ ମହାମନ୍ତ୍ରୀ ନଗଣ୍ୟ ରାଜାର ଏତାଦୃଶ ଧୃଷ୍ଟତା ଦେଖି ବିହିତ ବ୍ୟବସ୍ଥା ପାଇଁ ବିବେଚନା କରିବା ହେଲେ। ଅଧମ କଣ୍ଢେଇଟାର ଅବାଧ୍ୟ ମୁଣ୍ଡଟାକୁ ଛିଣ୍ଡାଇ ଦେଇ ଆଉ ଗୋଟେ ବୋଲମନା ନୂଆ କଣ୍ଢେଇକୁ ଗାଦିନସୀନ କରିବାକୁ ଯୋଜନାର ପାହାଚ ସବୁ ଥାକ ଥାକ କରି ସଜାଡ଼ି ନେଲେ। ଏ ଚିନ୍ତାର ତତ୍କାଳୀନ କାର୍ଯ୍ୟାନୁଷ୍ଠାନ ପାଇଁ ମହାମାନ୍ୟ ମହାମନ୍ତ୍ରୀ ତାଙ୍କ ଶାସନତନ୍ତ୍ରର ଶ୍ରେଷ୍ଠ ଯନ୍ତ୍ରୀ ତାଙ୍କର କରିତ୍କର୍ମା କୁମାରମଣିଙ୍କ ପାଖକୁ ଦୂତ ବରଗିଲେ। ଭାବୀ ମନ୍ତ୍ରୀଙ୍କ ପଦମର୍ଯ୍ୟାଦା ତଥା ପ୍ରତାପ ଦୃଷ୍ଟିରୁ ସମସ୍ତେ କାକୁସ୍ଥ ହୋଇ ମନ୍ତ୍ରୀଙ୍କର ବ୍ୟଭିଚାରୀ ପୁତ୍ରକୁ ଯୁବରାଜ ବୋଲି ଡାକିବାକୁ ବାଧ୍ୟ ହେଉଥିଲେ। ଏବଂ ବିଧ ଅବଶ୍ୟ ସମ୍ବୋଧନ ପାଇଁ ଓ ସର୍ବତ୍ର ସମୁଚ୍ଚ ସମ୍ମାନ ଜ୍ଞାପନ ନିମିତ୍ତ ମହାମନ୍ତ୍ରୀ ମଧ୍ୟ ନିଜର ଦପ୍ତର ମାଧ୍ୟମରେ ସମଗ୍ର ରାଜ୍ୟର ଥାଟରାଜାମାନଙ୍କ ପାଖକୁ ପରୋକ୍ଷ ଓ ପ୍ରକାରାନ୍ତ ନିର୍ଦ୍ଦେଶ ପଠାଇଥିଲେ। ଯୁବରାଜ ଉତ୍ତରାଧିକାରୀ ସୂତ୍ରରେ ଶିକ୍ଷାନବିଶ ଭାବରେ ମନ୍ତ୍ରିତ୍ୱ ଶିକ୍ଷା କରୁଥିଲେ। କଣ୍ଢେଇ ରାଜା କୁମରମଣିଙ୍କର ଅସାଧାରଣ ସେବା ଓ ଶାଳୀନତା ପାଇଁ ତାଙ୍କୁ ରାଜ୍ୟପ୍ରାଣ ଉପାଧିରେ ମଣ୍ଡିତ କରି ନିଜକୁ ଧନ୍ୟ ମଣିଥିଲେ। ସେତେବେଳେ ରାଜ୍ୟପ୍ରାଣ କୁମରମଣି ଓରଫ ଯୁବରାଜ ହଜୁର ନିଜର ହାତବାରିସି ହୟଗ୍ରୀବ ଦଳଙ୍କୁ ଧରି ନଗରୀ ସଜ୍ଜା ଯୋଜନାକୁ କାର୍ଯ୍ୟକାରୀ କରୁଥିଲେ। ରାଜରାସ୍ତାର କଡ଼ରେ କେଉଁ ଆଇମା ଅମଳରୁ ଏକ ଅସୁସ୍ଥ ଶ୍ରମିକ ବସ୍ତି ଥିଲା। ବସ୍ତିର ବିବର୍ଣ୍ଣ ଦୃଶ୍ୟ ରାଜନଗରୀର ସମ୍ମାନ ଓ ସୌଷ୍ଠବକୁ କଳଙ୍କିତ କରୁଥିଲା। ତେଣୁ ବସ୍ତିର ଦଦରା ଦରମଲା ଝାଟିମାଟିର ପଲାସଗୁଡ଼ାକ ଉପରେ ବୁଲା କୁକୁରଙ୍କୁ ପିଟିଲା ପରି ରାଜ୍ୟପ୍ରାଣ କୁମାରମଣିଙ୍କର କରିତ୍କର୍ମା କର୍ମୀ ପୁଙ୍ଗବମାନେ ଶାବଳ ମାଡ଼ ଦେଇ ଆହ୍ଲାଦର ସ୍ୱାଦ ଚାଖୁଥିଲେ। ଦେହରେ ବୟସର ମାଂସ ଥିବା ଅଲିଅଳି ହରିଣୀ ପଲ ପରି ବସ୍ତିର ବିଚରା ନିରୀହ ଝିଅ ବୋହୂମାନଙ୍କର କାକୁତି ମିନତି ଆତୁର ଚିତ୍କାରକୁ ଫାଙ୍କି ଦେଇ ସେମାନଙ୍କର କୋମଳ ମାଂସସ୍ଥଳମାନଙ୍କୁ ଶିକାରୀ ବାଘ ପରି ନଖଦାନ୍ତରେ ଚିରି ଚିରି ରାଜ୍ୟପ୍ରାଣ କୁମାରମଣି ପ୍ରାଣର ସଦରମାନଙ୍କର ସହ ରକ୍ତମାଂସର ମଉଛବ କରୁଥିଲେ। ହଁ, ଯୁଗଯନ୍ତ୍ରୀ ଯୁବରାଜ ଚିଟାଉ ପାଇ ମହାମନ୍ତ୍ରୀଙ୍କୁ ତତ୍କ୍ଷଣାତ୍ ସାକ୍ଷାତ କଲେ ଓ ଆବଶ୍ୟକୀୟ ନିର୍ଦ୍ଦେଶ ଧରି ବୀରଦର୍ପରେ ପ୍ରସ୍ଥାନ କଲେ। ମହାମାନ୍ୟ ମହାମନ୍ତ୍ରୀ ଅଳ୍ପ କିଛି ଭାବିଲେ ଓ ସାମାନ୍ୟ ଟିକିଏ ହସିଦେଲେ। ହଠାତ୍ ରାଜା ତାଙ୍କର ମାର୍ଜନା ଘରେ ପଡ଼ିଯାଇ ସଂଜ୍ଞାହୀନ ହେଲେ ବୋଲି ଚାରିଆଡ଼େ ହୁରି ପଡ଼ିଗଲା। ବ୍ୟଥା ଓ ବେଦନାରେ ମହାମନ୍ତ୍ରୀ ରୁଦ୍ଧଶ୍ୱାସ ହୋଇପଡ଼ିଲେ। ରାଜ୍ୟସାରା ରାଜଭକ୍ତ ପ୍ରଜାଏ ରାଜାଙ୍କର ବିପତ୍ତିରେ ହାୟ ହାୟ କଲେ। ମହାମନ୍ତ୍ରୀ ରାଜାଙ୍କର ଆଶୁ ଚିକିତ୍ସା ପାଇଁ ରାଜଧାନୀର ରାଜ କବିରାଜଙ୍କୁ ଆପଣେ ଯାଇ ହାକିରି କରି ଆଣିଲେ। କବିରାଜଙ୍କ ପରାମର୍ଶକ୍ରମେ ସେହି ସ୍ନାନଗୃହରେ ରାଜାଙ୍କର ଚିକିତ୍ସା ଆରମ୍ଭ ହେଲା। ଶ୍ରୀଛାମୁଙ୍କ ଶ୍ରୀଅଙ୍ଗର ପୀଡ଼ା ଅତି ସାଂଘାତିକ। ସାମାନ୍ୟ ହଇଚଇ ଗଣ୍ଡଗୋଳରେ ଶ୍ରୀ ହଜୁରଙ୍କ ପ୍ରାଣହାନି ଘଟିବାର ବହୁ ସମ୍ଭାବନା। ରାଜପ୍ରାସାଦକୁ ଏକ ନିଷିଦ୍ଧ ଅଞ୍ଚଳ ରୂପେ ଘୋଷଣା କରାଗଲା। ରାଜା ମଲେ। ମହାମନ୍ତ୍ରୀ କାନ୍ଦିଲେ। ମନ୍ତ୍ରୀଙ୍କ ଯୁବରାଜ ମୁଣ୍ଡ ବାଡ଼େଇଲେ। ରାଜ୍ୟ ସାରା ସମସ୍ତେ ଲୁହ ଗଡ଼ାଇଲେ। ଠିକ୍ 8 ଦିନ ପରେ ରାଜକବିରାଜ ଏକ ଦୁର୍ଘଟଣାରେ ପଡ଼ି ପ୍ରାଣ ହରାଇଲେ। ତାଙ୍କର ଅସାବଧାନତା ଯୋଗୁଁ ତାଙ୍କ ଉପରେ ଏକ ଘୋଡ଼ା ଗାଡ଼ି ଚଢ଼ି ଯାଇଥିଲା। ତା ଆର ସପ୍ତାହରେ ସେ ଘୋଡ଼ା ଗାଡ଼ିବାଲା ଜ୍ଞାନଦେଇ ମାଲୁଣୀର ବାଡ଼ି ପଛପଟେ ହିଞ୍ଜଳ ଗଛ ଡାହିରେ ରସି ଦେଇ ଆତ୍ମହତ୍ୟା କରିଛି ବୋଲି ନଗର କଟୁଆଳ ଆସି ଦରବାରରେ ସାଫ ସାଫ ସାକ୍ଷ୍ୟ ଦେଲା। ଆଉ ତା ଅଳ୍ପ ଦିନ ବାଦରେ ଦରବାରର ଏକ ସ୍ୱତନ୍ତ୍ର ଅଧିବେଶନରେ ଜ୍ଞାନଦେଇ ମାଲୁଣୀଙ୍କୁ ତାଙ୍କର ଅସାମାନ୍ୟ ପୁଷ୍ପସଜ୍ଜା ଓ ଅନବଦ୍ୟ କଳାକୃତି ପାଇଁ ନଗର ରମ୍ୟା ଉପାଧିରେ ଭୂଷିତ କରାଗଲା ଏବଂ ରାଜକୋଷରୁ ଏକ ମୁକ୍ତାହାର ପ୍ରୀତ୍ୟୁପହାର ରୂପେ ଅର୍ପିତ ହେଲା। ତାର ପ୍ରାୟ 5 ଦିନ ପରେ ନଗର ରମ୍ୟା ଜ୍ଞାନଦେବୀଙ୍କର ମସ୍ତିଷ୍କ ବିକୃତି ଘଟିଛି ବୋଲି ଦୁଃଖ ପ୍ରକାଶ କରି ମହାମାନ୍ୟ ମହାମନ୍ତ୍ରୀ ଏକ ଶ୍ୱେତପତ୍ର ପ୍ରକାଶ କଲେ ଯେ ରାଜ୍ୟର ଏକ ମହନୀୟା ନାରୀଙ୍କର ମହାର୍ଘ ଜୀବନ ରକ୍ଷା ନିମିତ୍ତ ରାଜ୍ୟ ତରଫରୁ ନଗରୀର ପାଗଳା ଚିକିତ୍ସାଳୟରେ ନଗର ରମ୍ୟାଙ୍କୁ ବ୍ୟବସ୍ଥିତ କରାଗଲା। କିନ୍ତୁ ପରିତାପର ବିଷୟ, ଜ୍ଞାନଦେବୀଙ୍କର ଉତ୍କଟ ମାନସିକ ବ୍ୟାଧିର ଉପଶମ ଆସିଲା ନାହିଁ। ଏକ ମାସ ପରେ ନଗର ରମ୍ୟାଙ୍କ ଆତ୍ମୀୟମାନେ ତାଙ୍କର ନିଜର ବାସଭବନକୁ ଫେରାଇ ଆଣିଲେ। ତା ପରଠୁ ଜ୍ଞାନଦେବୀ ଆଉ କେବେ କଥା କହି ନାହାନ୍ତି। ସେ ତାଙ୍କର କଥା କହିବାର ଶକ୍ତି ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ହରାଇ ବସିଥିଲେ। ଜ୍ଞାନଦେବୀଙ୍କ ପାଗଳା ଚିକିତ୍ସାଳୟ ଛାଡ଼ିବାର 6 ଦିନ ପରେ ଏ ରାଜ୍ୟର ପାଗଳା ଚିକିତ୍ସାଳୟର ମୁଖ୍ୟ ଚିକିତ୍ସକଙ୍କୁ ସେ ରାଜ୍ୟର ରାଜାଙ୍କର ଅଭିଷେକ ଉତ୍ସବରେ ବିଶିଷ୍ଟ ଅତିଥି ରୂପେ ଯୋଗ ଦେବାକୁ ପଡ଼ୋଶୀ ରାଜ୍ୟର ରାଜା ରାଜସନ୍ଦେଶ ପଠାଇଲେ। ଏହା ଏକ ଦୁଃଖର ସମ୍ବାଦ ଯେ ଅଭିଷେକ ଉତ୍ସବରେ ସଭାମଞ୍ଚ ହଠାତ୍ ଭୁଶୁଡ଼ି ପଡ଼ିବାରୁ ମୁଖ୍ୟ ଚିକିତ୍ସକ ତଥା ମାନନୀୟ ଅତିଥି ଚିକିତ୍ସା ପାଇଁ ସୁବିଧା ନ ପାଇ ହଠାତ୍ ସେଇଠି ଟଳି ପଡ଼ିଲେ। ଏ ରାଜ୍ୟ ଓ ସେ ରାଜ୍ୟ ଦୁଇ ପଡ଼ୋଶୀ ରାଜ୍ୟ ସବୁଦିନ ପାଇଁ ବନ୍ଧୁତା ସୂତ୍ରରେ ବାନ୍ଧି ହୋଇ ରହିବା ପାଇଁ ଉଭୟ ରାଜ୍ୟ ଏକ ରାଜିନାମା ସ୍ୱାକ୍ଷର କଲେ। ଏ ରାଜ୍ୟ ତ ମହାମନ୍ତ୍ରୀଙ୍କ ପ୍ରୀତିର ସ୍ମାରକୀ ରୂପେ ସେ ରାଜ୍ୟର ରାଜାଙ୍କ ପାଖକୁ ଏକ ରମ୍ୟ ରାଜକୁମାରୀ ପଦବୀପ୍ରାପ୍ତ ରାଜ୍ୟର ଶ୍ରେଷ୍ଠ ସୁନ୍ଦରୀଙ୍କୁ ନାନାଦି ମହାର୍ଘ ଆଭରଣରେ ମଣ୍ଡିତା କରି ଏକ ବହୁମୂଲ୍ୟ ପାନପତ୍ର ସହ ସେ ରାଜ୍ୟକୁ ପ୍ରେରଣ କଲେ। ନାରୀ ଓ ପାନପତ୍ର ପ୍ରୀତି ଓ ପ୍ରତୀତିର ପ୍ରତୀକ ରୂପେ ପ୍ରେରିତ ହୋଇଥିଲା। ଏଣିକି ଯୁବରାଜ ପ୍ରାୟ ନିତିଦିନ ମହାମନ୍ତ୍ରୀଙ୍କୁ ଭେଟୁଥିଲେ ଓ ଯଥାଯଥ ନିର୍ଦ୍ଦେଶ ନେଉଥିଲେ। ମହାମନ୍ତ୍ରୀ ଆଙ୍ଗୁଳି ଦେଖାଇଲେ ଯୁବରାଜ ବାହା ଗିଳି ଦେଇ ମୁଣ୍ଡ ଗିଳିବାକୁ ଆଁ କରୁଥିଲେ। ରାଜ୍ୟର ପ୍ରତି ଛକରେ ମହାମନ୍ତ୍ରୀଙ୍କର ବିଶାଳ ତୈଳଚିତ୍ରମାନ ଓହଳାଇ ଦିଆଗଲା। ରାଜ୍ୟର ଚିତ୍ରଶିଳ୍ପୀମାନଙ୍କୁ ଦିନରାତି ବସି ମହାମନ୍ତ୍ରୀଙ୍କର ପ୍ରତିକୃତି ଆଙ୍କିବାକୁ ବାଧ୍ୟ କରାଗଲା ଏବଂ ଅବାଧ୍ୟ ଶିଳ୍ପୀଙ୍କୁ ବହୁବିଧ ଅଙ୍କୁଶ ମାଡ଼ ଦେଇ ସାଧ୍ୟ କରାଗଲା। ରାଜ୍ୟର କବିମାନେ ନିରୁପାୟ ହୋଇ କାବ୍ୟ କବିତା ଛନ୍ଦରେ ମହାମନ୍ତ୍ରୀଙ୍କର ସ୍ତବଗାନ କଲେ, ନଚେତ୍ ରାଜଦ୍ରୋହ ଅପରାଧରେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଗଲା। ପୁରୋହିତ ଶ୍ରେଣୀ ପ୍ରତ୍ୟହ ମନ୍ଦିରରେ ତାଙ୍କର ଯଜମାନଙ୍କୁ ଧରି ମହାମନ୍ତ୍ରୀଙ୍କର ଦୀର୍ଘଜୀବନ କାମନା କରି ସମବେତ ପ୍ରାର୍ଥନା କଲେ। ପ୍ରାର୍ଥନା ପରେ ମନ୍ଦିର ତରଫରୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ଯୁବରାଜଙ୍କ ତରଫରୁ ଗୋପନୀୟ ଭାବେ କରାଯାଇଥିଲା। ଚାରଣ ଦଳ ବୁଲି ବୁଲି ମହାମନ୍ତ୍ରୀଙ୍କ ଗୁଣଗାନ କରିବାକୁ ଲାଗିଲେ। ରାଜଦୂତମାନେ ଅନ୍ୟ ରାଜ୍ୟମାନଙ୍କୁ ଯାଇ ମହାମନ୍ତ୍ରୀଙ୍କର କାର୍ଯ୍ୟାବଳୀର ଉଚ୍ଛ୍ୱସିତ ପ୍ରଶଂସା କଲେ। ଥାଟ ରାଜାମାନେ ମହାମନ୍ତ୍ରୀଙ୍କ କର୍ମପନ୍ଥାର ସ୍ତବଗାନ କରି ସେମାନଙ୍କର ଆନୁଗତ୍ୟ ପ୍ରକାଶ କଲେ। ରାଜକର୍ମଚାରୀମାନେ ଯୁବରାଜଙ୍କର ହୁକୁମକୁ ମୁହଁ ବନ୍ଦ କରି ତାମିଲ କରିବାକୁ ଲାଗିଲେ। ରାଜ୍ୟର ବିଦ୍ୱାନମାନେ ରାଜ୍ୟ ହିଁ ମହାମନ୍ତ୍ରୀ ବୋଲି ତାତ୍ପର୍ଯ୍ୟପୂର୍ଣ୍ଣ ତଥ୍ୟମାନ ଗାଇ ବୁଲିଲେ। ପଣ୍ଡିତ ମଣ୍ଡଳୀ ମହାମନ୍ତ୍ରୀଙ୍କୁ ସ୍ୱୟଂ ଜଗନ୍ନାଥଙ୍କର ଅବତାର ବୋଲି ସ୍ତୁତିଗାନ କଲେ।
ଅବଶ୍ୟ ବହୁ ଖ୍ୟାତିସମ୍ପନ୍ନ ଜ୍ଞାନୀ, ମାନୀ, ମନସ୍ୱୀ, ଦେଶସେବୀ, ପଣ୍ଡିତ, ପ୍ରତିଷ୍ଠିତ ଓ କବି କଳାକାର ନାରୀ ଧର୍ଷଣ, ଦେଶଦ୍ରୋହ, ଚୌର୍ଯ୍ୟବୃତ୍ତି, ଦୁର୍ନୀତି, ଦୁଷ୍ପ୍ରବୃତ୍ତି ପ୍ରଭୃତି ଗୁରୁତର ଅଭିଯୋଗରେ ଅଭିଯୁକ୍ତ ହୋଇ ବନ୍ଦୀଗୃହର ଅନ୍ଧକାର ଗର୍ଭରେ ନିକ୍ଷିପ୍ତ ହେଲେ। କେତେକ ରାଜକର୍ମଚାରୀ ମଧ୍ୟ ସେମାନଙ୍କର ଆଚରଣ ବିଧି ଖିଲାପ କରି ଚାକିରିରୁ ନିଷ୍କାସିତ ହେଲେ ଅଥବା ବନ୍ଦୀଶାଳାର ଅନ୍ତେବାସୀ ହୋଇ ପଡ଼ି ରହିଲେ। ଅନେକ ପ୍ରତିଭାବାନ ଯୁବକ ସେମାନଙ୍କର ଅତିରିକ୍ତ ଉଚ୍ଛୃଙ୍ଖଳତା ଓ ଅନ୍ତର୍ଘାତୀ କାର୍ଯ୍ୟକଳାପ ପାଇଁ ଦଣ୍ଡଗୃହରେ ଦଣ୍ଡିତ ହୋଇ ଜୀବନ ଦେଲେ ବୋଲି ଘରେ କବାଟ କିଳିକିଳି କେହି ଫୁସୁରୁ ଫାସୁରୁ ହେଲେ। ରାଜଦପ୍ତର ଏ ପ୍ରକାରର ଗୁଜବକୁ ଅସ୍ୱୀକାର କରି ସେମାନଙ୍କର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି ଘୋଷଣା କରିଥିଲା ଏବଂ ଗୁଜବର ରଟନାକାରୀଙ୍କୁ ବିହିତ ଶାସ୍ତି ଦିଆଯାଇଥିଲା। ମେଣ୍ଢାଛୁଆ ପାଣି ଗୋଳାଇବା ଆଳରେ ସବୁ ଭିନ୍ନ ମତବାଦୀମାନଙ୍କୁ ମହାମନ୍ତ୍ରୀ ମହାବଳ ଚାକୁଳାଇ ଦେଇ ସ୍ୱସ୍ତିରେ ହାକୁଡ଼ି ମାଇଲେ। ରାଜ୍ୟର ସମସ୍ତଙ୍କୁ ନିଶ୍ଚେତନ ଶୁଙ୍ଘାଇ ମହାମନ୍ତ୍ରୀ ସେମାନଙ୍କର ଚେତନାକୁ ହରଣ କରିଥିଲେ। ସମସ୍ତଙ୍କ ସ୍ୱକୀୟ ମୁଣ୍ଡକୁ ଛିଣ୍ଡାଇ ଦେଇ ସେଠି କଣ୍ଢେଇର ମୁଣ୍ଡ ହଲା ମୁଣ୍ଡ ଖଞ୍ଜି ଦେଇ ମହାମନ୍ତ୍ରୀ ନିଜକୁ ଉଶ୍ୱାସ ମନେ କରିଥିଲେ। କଣ୍ଢେଇ ରାଜ୍ୟ, କଣ୍ଢେଇ ରାଜା, କଣ୍ଢେଇ ପ୍ରଜା, କଣ୍ଢେଇର ବିରାଟ ବାରୁଆଳିକୁ ହାତରେ ଡୋର ହଲାଉ ନଚାଉ ନଚାଉ ମହାମନ୍ତ୍ରୀ ଅଚାନକ କାହିଁ କେଜାଣେ ଛାଏଁ ଛାଏଁ ଚମକି ଉଠିଲେ। ମନ୍ତୁରା ଧୂଳି ଛାଟି ସେ ମଣିଷଗୁଡ଼ାଙ୍କୁ କଣ୍ଢେଇ କରିଛନ୍ତି। ଏ ମଣିଷ କଣ୍ଢେଇମାନେ କଣ୍ଢେଇର ଅଭିନୟ କରୁନାହାନ୍ତି ତ? ତାଙ୍କର ଗାରୁଡ଼ି ପଦଦିଗ ନହୁଡ଼ି ଠିକ୍ ଠିକ୍ କାଟୁ କରୁଛି ତ? ସେଦିନ ମହାମନ୍ତ୍ରୀ ବେଶୀ ସମୟ ପର୍ଯ୍ୟନ୍ତ ବହୁତ କିଛି ଭାବିଥିଲେ। ଅଳ୍ପ ଟିକିଏ ଡରି ଯାଇଥିଲେ ବୋଧହୁଏ, କିନ୍ତୁ ଖୁବ୍ ବେଶୀ ହସିଥିଲେ। ତାପରେ କିଛି ମୂଲ୍ୟବାନ ପାନୀୟ ପିଇ ଶୋଇପଡ଼ିଥିଲେ। ଶୋଇବା ତାଙ୍କର ଦରକାର ବୋଲି ସେ ଅନୁଭବ କରୁଥିଲେ। ରାତିର ଶେଷ ପ୍ରହରରେ ସେ ସ୍ୱପ୍ନ ଦେଖୁଥିଲେ। ତାଙ୍କ ଅସୁର ଗୁମ୍ଫାରେ ସେ ସମସ୍ତଙ୍କୁ କଳା ଫୁଲ ଶୁଙ୍ଘାଇ ପଥର କରିଦେଇଛନ୍ତି। କେଉଁ ରାଜା ପୁଅ ଆସି 12 ହାତୀ ଖଣ୍ଡାରେ ତାଙ୍କ ବେକକୁ ଚୋଟେ ପକାଇଲା। ତାଙ୍କ ରକ୍ତ ଛିଟିକା ପଡ଼ି ପଥରଗୁଡ଼ାକ ସବୁ ମଣିଷ ହୋଇଗଲେ। ମହାମନ୍ତ୍ରୀ ଚମକି ପଡ଼ି ଉଠି ବସିଲେ। ପ୍ରାସାଦର ସିଂହଦ୍ୱାରରେ ବହୁ ଉତ୍ତେଜନା, ଅନେକ ଉତ୍ତାପ, ଅଜସ୍ର ଉତ୍ପାତ ଚାଲିଛି। ଉପର ମହଲ ଅଳିନ୍ଦରୁ ମହାମନ୍ତ୍ରୀ ଦେଖିଲେ ରାଜ୍ୟସାରା ସମସ୍ତେ କଣ୍ଢେଇ ମୁଣ୍ଡକୁ ଉତାରି ଦେଇ ନିଜର ମଣିଷ ହୋଇ ଠିଆ ହେଇଯାଇଛନ୍ତି। ଆଉ ତାଙ୍କର ପଶୁଗଣ୍ଡିରୁ ମଣିଷର ନକଲି ମୁଣ୍ଡକୁ ଛିଣ୍ଡାଇ ଛିଣ୍ଡାଇ ଦେବାକୁ ଖଣ୍ଡା ହଲାଉଛନ୍ତି। ସମାପ୍ତ।